ଏସ.ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ପାହାଡ଼ିଆ ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କଲା ପାଟପୁର ପୋଲିସ। ଆଜି ବୁଧବାର ଦିନ ଗଞ୍ଜାମ ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ପାଟପୁର ଥାନା ଏସ.ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ପାହାଡ଼ିଆ ଜଙ୍ଗଲ ଇଲାକାରେ ଜମିରେ କରାଯାଇଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ାଯାଇ ନଷ୍ଟ କରାଯାଇଥିଲା। ଏଥିରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ବଡ଼ଗଡ଼ ଥାନା ଅଧିକାରୀ ସୁରଜ କୁମାର ଝଙ୍କାର, ଧରାକୋଟର ଥାନା ଅଧିକାରୀ ମମତା କୁମାରୀ ସାମନ୍ତରାୟ, ଏସ.ଗୋପାଳପୁର ଆର୍ଆଇ ଶ୍ରୀନିବାସ ପାଣିଗ୍ରାହୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଯେବେଠାରୁ ଥାନାର ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଅଞ୍ଚଳରେ ଗଞ୍ଜେଇ ମାଫିଆ, ମଦ ମାଫିଆ, ଅପରାଧ ଭଳି ଅନେକ କାର୍ଯ୍ୟ କମିବାରେ ଲାଗିଛି। ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ଦେଖି ବୁଦ୍ଧିଜୀବୀମାନେ ଧନ୍ୟ ଧନ୍ୟ କରୁଥିବା ନଜରକୁ ଆସିଛି। ପାଟପୁର ଥାନାକୁ ଏକ ଆଦର୍ଶ ଥାନାରେ ପରିଣତ କରିବା ଲକ୍ଷ୍ୟ ରଖିଛନ୍ତି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ। ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।